ଘଟିଛି ଏହି ଦୁର୍ଘଟଣା। ବାଲୁଙ୍କେଶ୍ୱର ନାମକ ବସ୍ଟି ଭୁବନେଶ୍ୱରରୁ ଆସିକା ଯାଉଥିବା ବେଳେ ଟ୍ରକ୍ ପଛକୁ ଧକ୍କା ଦେଇଛି। ବସ୍ରେ ଥିବା 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ବସ୍ ଛାଡ଼ି ଡ୍ରାଇଭର ଓ କଣ୍ଡକ୍ଟର, ହେଲ୍ପର ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସାମାନ୍ୟ ଆହତ ହୋଇଥିବା ଯାତ୍ରୀଙ୍କୁ ଚିକିତ୍ସା ପରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଅନ୍ୟ ଗୋଟେ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି। ଏ ଦୃଶ୍ୟ ସାମ୍ନାକୁ ଆସିଛି ଲଙ୍ଗଳେଶ୍ୱର ଛକ ନିକଟରୁ, ଯେଉଁଠାରେ ଗୋଟେ ବସ୍ ଗୋଟେ ଟ୍ରକକୁ ପଛପଟୁ ଧକ୍କା ଦେଇଛି। ଖଲିକୋଟ 16 ନମ୍ବର ଜାତୀୟ ରାଜପଥରେ ଏମିତି ଗୋଟେ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସମସ୍ତ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା କଥା କୁହାଯାଉଛି ଏବଂ ଏହି ଘଟଣା ପରେ, ଏହି ବସ୍ ଆକ୍ସିଡେଣ୍ଟ ପରେ ବସ୍ର ଯେ ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟର ଅଛନ୍ତି, ତିନି ଜଣ ଯାକ ଫେରାର ହୋଇଯାଇଛନ୍ତି। 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହେବାର ଖବର ଏବଂ ତା ସହିତ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପଠାଇ ଦିଆଯାଇଛି। ଗନ୍ତବ୍ୟସ୍ଥଳକୁ ସମସ୍ତ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା, ଆପଣ ଏ ବସ୍ର ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଯେତେବେଳେ ଭୁବନେଶ୍ୱରରୁ ଆସିକା ଯାଉଥିଲା ବାଲୁଙ୍କେଶ୍ୱର ବସ୍ଟି ଏବଂ ହଠାତ୍ ଲଙ୍ଗଳେଶ୍ୱର ନିକଟରେ ଗୋଟେ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ବସ୍ଟି। ଖଲିକୋଟ 16 ନମ୍ବର ଏନ୍ଏଚ୍ ଲଙ୍ଗଳେଶ୍ୱରରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଭୁବନେଶ୍ୱରରୁ ଆସିକା ଯାଉଥିଲା ଏବଂ ଏହି ଦୁର୍ଘଟଣାର ଭୟାବହତା ଏତେ ଅଧିକ ଥିଲା ଯେ ବସ୍ର ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଏବଂ ଅନ୍ୟପକ୍ଷରେ 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆଉ କିଛି ଯାତ୍ରୀ ଯେଉଁମାନେ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ।